ବିଜେଡିକୁ ହରାଇ ଧାମନଗରବାସୀ ପ୍ରମାଣ କରିଦେଲେ ଯେ ଧାମନଗର ହେଉଛି ସ୍ୱାଭିମାନର ମାଟି। ଯେଉଁଠି କୋଟି କୋଟି ଟଙ୍କା, ମାଳମାଳ ନେତା, ସରକାରଙ୍କ କୌଣସି ଯୋଜନା ଗଲେ ନାହିଁ, ସେହି ଜାଗାରେ ଆଜି ବିଜେପି ଜିତିଛି। ଲୋକଙ୍କ କହିବା ଅନୁଯାୟୀ ବିଜେଡିର ଗର୍ବ ଅହଙ୍କାର ଭାଙ୍ଗି ଦେଇଛି। ଆଗାମୀ 2024ର ଓଡ଼ିଶାବାସୀ ବିଜେପି ସରକାରଙ୍କ କରିବେ ବୋଲି କହିଛନ୍ତି। ଧାମନଗରରୁ ସାବିର ଖାଁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲାପାଳ ଅଫିସ ଆମେ ଅଛୁ। ଆଉ ଯେତେବେଳେ
ହଁ, ମୁଁ ଏଇ ଅଛି, ବିଜେଡି କ୍ୟାମ୍ପ ପାଖରେ ଅଛି।
ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ଯୋଉ ଧାମନଗର ସ୍ୱାଭିମାନ ମାଟି ସବୁବେଳେ କହୁଥିଲେ, ଆଉ ଇଲେକ୍ସନ ସମୟରେ ଏମାନେ ଦେଖିଦେଇଛନ୍ତି ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯୋଉ ଜାଗାରେ 40 ବିଧାୟକ ଆସିକି ରହିଲେ, ସେ ଜାଗାରେ କିଛି କାମ କଲା ନାହିଁ। ଯୋଉଠି ବିଷ୍ଣୁବାବୁଙ୍କ ଯାଦୁ ଚାଲିଗଲା, ଆଜି ବିଷ୍ଣୁବାବୁ ଆଜି ବହୁତ ମାତ୍ରାରେ ଭୋଟ କରିଛନ୍ତି। ତାଙ୍କୁ ଆଜି ଏଠି ଜନଗଣ ଏଠି ଅଛି, ଏତେ ପ୍ରବଳ ମାତ୍ରାରେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ରହୁଛି। ଆଜି ଆମ ସହିତ
ବିଜୟ। ବିଜେଡି ତା ଜୀବନରେ ଉପନିର୍ବାଚନରେ କେବେ ହାରିନଥିଲା। ଭଦ୍ରକ ମାଟି, ଧାମନଗର ମାଟି ପ୍ରଥମେ ଦେଖେଇଲା ଉପନିର୍ବାଚନରେ ଜିତେଇକି, ଏବଂ ଏହାର ଶ୍ରେୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତା, ମନମୋହନ ସାମଲ,
ସଂଖ୍ୟାଲଘୁ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଭଦ୍ରକ ଜିଲ୍ଲା ବିଜେପି।
କଣ କହିବେ ଆଜି ଯୋଉ ବିଜେଡି ପ୍ରବଳ ମାତ୍ରାରେ ଜିତିଛି, ଆଉ ଏଇ ଜିତିବା ଯୋଉଠି ବିଜେଡି କୋଟି କୋଟି ଟଙ୍କା ଖର୍ଚ୍ଚ କଲା, 40 40ଟା ବିଧାୟକ ଆସିକି ରହିଲେ, କିଛି କାମ କଲା ନାହିଁ, ଯୋଉଟା ବିଷ୍ଣୁ ସେଠୀ ବାବୁଙ୍କର ଏତେ ମାତ୍ରାରେ ଯୋଉଟା ଯାଦୁ କାମ କରିଗଲା, କଣ?
ଦେଖନ୍ତୁ, ଏଟା ତ ବିଷ୍ଣୁ ସେଠୀକୁ ଧାମନଗରବାସୀ ଶ୍ରଦ୍ଧାଞ୍ଜଳି ଦେଲେ, ଏଟା ହେଲା ପ୍ରକୃତର ଶ୍ରଦ୍ଧାଞ୍ଜଳି। ଆଉ ହେଲା ଧାମନଗର ଏଟା ଧର୍ମର ମାଟି, ଧର୍ମର ଢାଙ୍କୁଣୀ ଖୋଲିଲା। ଆଉ ଆପଣ ଯୋଉ କହୁଥିଲେ ଆଲି ବାବା 40 ଚୋର, ଯୋଉ ବିଧାୟକମାନଙ୍କ କଥା କହୁଥିଲେ, ଆଲି ବାବା 40 ଚୋର ମାନେ ତାଙ୍କର ବିଧାୟକ ମନ୍ତ୍ରୀ ସବୁ ଆସିଥିଲେ, ଏମାନେ ଚୋର। ଆଉ ଆଲି ବାବା ହେଲା ନବୀନ ପଟ୍ଟନାୟକ। ଆଉ ଇଏ ଓଡ଼ିଶାକୁ ବାର୍ତ୍ତା ଗଲା, ଭାରତ ଜନତା ପାର୍ଟି 24ରେ ସରକାର କରିବ। ଆଉ ଏଟା ବିଷ୍ଣୁ ଭାଇଙ୍କର ଶ୍ରଦ୍ଧାଞ୍ଜଳି, ସୁରତଙ୍କର ସୁରତ ଉଚିତ ମାତ୍ରାରେ ଭୋଟରେ ଜିତିଲା। ଆଉ ଗୋଟେ କଥା କହୁଛି, ଯୋଉ ଚାରିଟି କ୍ୟାଣ୍ଡିଡେଟ୍ ଥିଲେ ତା ଭିତରୁ ଧାମନଗରବାସୀ ଉଚିତ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇକି ଜିତେଇଲେ,
ଶିକ୍ଷିତକୁ ଜିତେଇଛନ୍ତି,
ଶିକ୍ଷିତ ପିଲାକୁ ଜିତେଇଲେ, ଉଦ୍ୟମାନ ପିଲାକୁ ଜିତେଇଲେ। ସେମାନେ ଚାହିଁଲେ ଆମର ଟଙ୍କା ପଇସା ଦରକାର ନାହିଁ, ଆମର ସ୍ୱାଭିମାନ ଦରକାର। ସ୍ୱାଭିମାନରେ ଆମେ ଜିତିଲୁ। ଏଟା ମନମୋହନ ସାମଲର ଗଡ଼, ଏଟା ବିଷ୍ଣୁ ଭାଇଙ୍କର ଗଡ଼, ଏଟା ଭଦ୍ରକ ମାଟି।